ଆସିକି ଦେଖି ଦେଖା ଯାଉଛି ଭିଡ଼ ଯେ ଭିଡ଼, କେମିତି କରିବୁ?
ଘରୁ ବାହାରି ଆସିଲା ପରେ ବର୍ତ୍ତମାନ ଆମେ କୋଚିଳା ଖୁଣ୍ଟା ପହଞ୍ଚିଛୁ। ବାବା କୋଚିଳେଶ୍ବର ମହାଦେବଙ୍କ ନିକଟରେ ଆଜି ପୂଜା କରିବୁ ଏବଂ ଦୀପ ଜାଳିବୁ। ଏବେ ଆମେ ଟିକେ କୋଚିଳା ଖୁଣ୍ଟା ଛକ ଆମ ଅକ୍ଷୟ ବେହେରା ମାମୁଁ ଦୋକାନରେ ପୂଜା ସଜ କିଣୁଛୁ। ତାପରେ ଏଠୁ ଯିବା ଆମେ ମନ୍ଦିରକୁ ପୂଜା କରିବା ପାଇଁ। ଇଏ ହେଉଛନ୍ତି ଅକ୍ଷୟ ମାମୁଁ। ମହାଶିବରାତ୍ରି 2024 ବର୍ଷ ପୁରା ଏନ୍ଜୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ପାତ୍ର ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 2024 ବର୍ଷ ମହାଶିବରାତ୍ରି ଆଉ ମୁଁ ଅଛି ଆମ ଗାଁ ନିକଟ କୋଚିଳା ଖୁଣ୍ଟା ଶିବ ମନ୍ଦିରରେ, ବାବା କଚିଳେଶ୍ୱରଙ୍କ ଶିବ ମନ୍ଦିରରେ। ଆଜି ଅସଂଖ୍ୟ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମହାଦେବଙ୍କୁ ପୂଜା କରୁଛନ୍ତି ଏବଂ କିଛି ମା ମାନେ ଦୀପ ପ୍ରଜ୍ୱଳନ ମଧ୍ୟ କଲେଣି। ଏବେ ଠାକୁରଙ୍କ ନିକଟରେ ପୂଜା ଚାଲିଛି। ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଦୃଶ୍ୟ ବାବା କଚିଳେଶ୍ୱରଙ୍କର କୋଚିଳା ଖୁଣ୍ଟା। ସେପଟେ ମନ୍ଦିରରେ ବାବା କଚିଳେଶ୍ୱରଙ୍କ ପୂଜା ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନେ ଆସି ପୂଜା କରୁଛନ୍ତି 2024 ବର୍ଷ ମହାଶିବରାତ୍ରୀ ଉପଲକ୍ଷେ ଆମ କୋଚିଳା ଖୁଣ୍ଟା ବାବା କଚିଳେଶ୍ୱରଙ୍କ ମନ୍ଦିର। ଆଉ ଏପଟେ କିଛି ମା ମାନେ ସକାଳୁ ଦୀପ ପ୍ରଜ୍ୱଳନ କଲେଣି ପୂଜା ସାରିକି। ଆଉ କିଛି ମା ମାନଙ୍କ ପ୍ରତିକ୍ରିୟା ନେବା, ସେମାନେ ଆଜି କେତେବେଳେ ଦୀପ ଜାଳିଲେ ଏବଂ କ'ଣ ପାଇଁ ମହାଶିବରାତ୍ରି ପାଳନ କରନ୍ତି।
ନମଃ ଶିବାୟ, ନମଃ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत्। ହେ ମହାଦେବ, ମୁଁ ଆପଣଙ୍କ ବିଷୟରେ କିଛି ତଥ୍ୟ କହିବାକୁ ଯାଉଛି, ମୋର ଭୁଲ ଅପରାଧ କ୍ଷମା କରିବେ। ଏକ ଶବର ତାଙ୍କ ସେ ପରିବାର ଚଳାଇବା ପାଇଁ ସେ ବିଭିନ୍ନ ପଶୁପକ୍ଷୀକୁ ଶିକାର କରିକି ତାଙ୍କର ଘର ସଂସାର ଚଳାନ୍ତି। ସେଦିନ ସେ ବନ ମଧ୍ୟକୁ ଗଲେ ଶିକାର କରିବା ପାଇଁ, କିନ୍ତୁ ଭାଗ୍ୟବଶତଃ ସେ କୌଣସି ଶିକାର କରିପାରିଲେ ନାହିଁ। ସେ ଚିନ୍ତାରେ ପଡ଼ିଗଲେ, ସେ କ'ଣ କରିବେ, ତାଙ୍କ ପରିବାର କ'ଣ ଖାଇବେ, କେମିତି ସେ ପରିବାରର ଯେଉଁ ଛୁଆମାନଙ୍କର ପେଟକୁ ଭରଣ ପୋଷଣ କରିବେ, ସେ ଚିନ୍ତାରେ ପଡ଼ିଗଲେ। ସେଦିନ ସେ ଖୋଜି ଖୋଜି ଶିକାର ପାଇଲେ ନାହିଁ। ସନ୍ଧ୍ୟା ହେଇଗଲା, ଯାହାଫଳରେ କି ଏକ ଏମିତି ବି ଦୁର୍ଭାଗ୍ୟ ତାଙ୍କର, ଗୋଟିଏ ବାଘ ହେଉଛି ତାଙ୍କୁ ଆକ୍ରମଣ କରିବା ପାଇଁ ଆସିଲା। ସେ ସେଦିନ ଦିନସାରା ଉପାସ ରହିଥିଲେ। ବାଘ ଆକ୍ରମଣ କରିବା ଯୋଗୁଁ କୌଣସି ଉପାୟ ନ ପାଇ ସେ ଏକ ଗଛ ଉପରେ ଚଢ଼ିଗଲେ। ଚଢ଼ି ଯାଇ ରାତିର ସେ ତାଙ୍କର ପିଲାମାନଙ୍କ କଥା ଭାବି ହେଉଛି ଆଖିର ଲୁହ ବୋହି ଯାଉଥାଏ, ଆଉ ସେ ଗଛର ଗୋଟେ ଗୋଟେ ପତ୍ର ଛିଡ଼େଇ ତଳକୁ ଫିଙ୍ଗୁଥାନ୍ତି। ଏମିତି ରାତି ପାହିଗଲା, ସେ ଜାଣିନାହାନ୍ତି ସେଇଟା ବେଲଗଛ ଥିଲା ବୋଲି। ଆଉ ଭଗବାନ ମହାଦେବ ସ୍ୱୟଂ ପ୍ରକଟ ହୋଇ ତାଙ୍କୁ ଆଶୀର୍ବାଦ କଲେ, କହିଲେ କି ତୁ ରାତି ସାରା ଓ ଦିନ ସାରା ଉପାସ ରହି, ରାତି ସାରା ଉଜାଗର ରହି ତୁ ମୋ ଉପରେ ଯେଉଁ ଆଖିର ଲୁହ ଆଉ ଏଇ ବେଲପତ୍ର ଗୋଟିଏ ଗୋଟିଏ ଅର୍ପଣ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। ତୋତେ ମୁଁ ବରଦାନ କରୁଛି, ତୁ ଜୀବନର।
ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମୋ ନାଁ ଅମିତା କର।
ମୁଁ କୋଚିଳା ଖୁଣ୍ଟା ନିବାସୀ। ଆମ ମହାଦେବ ପୋଖରୀ ବାହାରିଥିଲେ। ଯେହେତୁ ପୋଖରୀ ଭିତରୁ ଆଣିକିନା ଆମର ଏଇଠି ପ୍ରତିଷ୍ଠା କରାହେଇଥିଲା, ତେଣୁ ତାଙ୍କରି ନାଁ ଅନୁସାରେ ଆମ ଗାଁ ନାଁ କୋଚିଳା ଖୁଣ୍ଟା ହେଇଛି। ତାଙ୍କ ନାଁ କୋଚିଳେଶ୍ବର ମହାଦେବ।
ଏଇଠି ଗଛ ଅଛି, ଦେଖିଛୁ ତ?
ଆଜି ଜାଗରଟା ନା, କିନ୍ତୁ 11 ତାରିଖ ପରୀକ୍ଷା ଅଛି, ସେଟା କହୁନ। କି ଜୁଜୁ ଦୀପ ଠିକ ଜଳୁଛି।
କୁନିକୁ ଟେକି ଦିଅରେ, ତାର ହାତ ପାଉନି।
ଗ୍ରାମର ଶ୍ରୀ ଶ୍ରୀ କୋଚିଳେଶ୍ବର ମହାଦେବଙ୍କର ପୂଜକ। ଆଜି ମହାଶିବରାତ୍ରୀ ଉପରାନ୍ତେ କୋଚିଳା ଗ୍ରାମବାସୀ ତଥା ଆଖପାଖ ଗ୍ରାମବାସୀଙ୍କର ଯେମିତି ଅଭୀଷ୍ଟ ସିଦ୍ଧିଆର୍ଥ ପାଇଁ, ସର୍ବାରିଷ୍ଟ ଶାନ୍ତି ପାଇଁ, ଧନ ଜନ ରୂପଲକ୍ଷ୍ମୀ ଆୟୁଷ ବିଦ୍ୟା କୀର୍ତ୍ତି ପ୍ରାପ୍ତିଆର୍ଥେ, ଯଜମାନର ଅଭୀଷ୍ଟ ସିଦ୍ଧି ପାଇଁ ଏସବୁ ମହାଶିବରାତ୍ରି ପାଳନ କରାହେଉଛି। ଆମର ଏ ଶିବରାତ୍ରି ଯେଉଁମାନେ ପାଳନ କରନ୍ତି, ତାଙ୍କର ସର୍ବାରିଷ୍ଟ ଖଣ୍ଡନ ହୁଏ ଏବଂ ଭବିଷ୍ୟତକୁ ଭଲ, ବହୁତ ଭଲ ହୁଏ ବୋଲି ପୂର୍ବାପୁରୁଷ କହିଯାଇଛନ୍ତି। ଏତିକି କହି